ଅଶ୍ୱିନୀ କୁମାର ଔଷଧ ଦେବା। ଦଶା ଗୋଚରାଦିନ କହିଲେ ବୃହସ୍ପତି, କହିଲେ ବୃହସ୍ପତି। ବିଚାର କଲେ କହେ ମାତେ ମାତେ। ତାହାଙ୍କର ଶିର କାଟି ପକାଇ ଦିଆବ, ପୁଣି ପକାଇ ଦିଆବ।
ଏ କଣ, ସୂପ ଏପରି ବିରୂପ ଦେଖାଯାଉଛି କାହିଁକି? ଜଣାଯାଏ ତାହାଠାରେ କୌଣସି ରୋଗଜାତ ହୋଇଛି। ତା ନ ହୋଇଥିଲେ ତାର ନାସାକର୍ଣ୍ଣ ଛିଣ୍ଡି ପଡ଼ିବାର କୌଣସି କାରଣ ନଥିଲା। ଯଦି ରୋଗ ହେଲା, ଅଶ୍ୱିନୀ କୁମାର ଔଷଧ ଦେଲା ନାହିଁ କାହିଁକି? ବୃହସ୍ପତି ଗୋଚର ଦଶା କହିଥିଲେ ସେ ଗ୍ରହ ଶାନ୍ତ କରାଇ ରୋଗମୁକ୍ତ କରିପାରିଥାନ୍ତା। ଓ, ଜାଣିଲେ, ଏ ହଉଛି ଦେବତା ମାନଙ୍କର ଚକ୍ରାନ୍ତ। ଦେବଗଣେ, ଏବେ ସ୍ପର୍ଦ୍ଧା ତୁମ୍ଭମାନଙ୍କର। ତ୍ରିପୁର ବିଜୟୀ ରାବଣର ଭଗ୍ନୀ ପ୍ରତି ଏ ଦଣ୍ଡ ବିଧାନ କରାଇଛ। ଦେଖିଲି ଅଶ୍ୱିନୀ କୁମାର, ଦେଖିଲି ବୃହସ୍ପତି, ତୁମ୍ଭମାନଙ୍କର ଚକ୍ରାନ୍ତର ପରିଣାମ କେତେ। କୁହ, କୁହ ସୂର୍ପ, ତୋତେ ଏ ଦୋଷ ଦେଲା କିଏ? ନିର୍ଭୟରେ ମୋ ପାଖେ କୁହ।
ସୂର୍ପଣଖା କହି ଦେବର ରାଜା ବୋଲି ତାର ଚକ୍ଷୁ ନାହିଁ ଭାଇ, ତାର ଚକ୍ଷୁ ନାହିଁ। ତ୍ରିପୁରେ ବିଜୟୀ ଆଉ କାହିଁ ପାଇଁ। ମତେ ଗର୍ବରେ ହୋଇ ହସଗତ, ଯେ ହୋଇ ହସଗତ। ମାନବେ ମନ୍ତ୍ର ଦଶା କରାଇଲେ ଭ୍ରାନ୍ତ।
ଭାଇ, ତୁ ଏଡ଼େ ବଡ଼ ରାଜା ହୋଇ ସାମାନ୍ୟ ତୋର ଚକ୍ଷୁ ନାହିଁ। ତୁ ତ୍ରିପୁର ସାମାନ୍ୟ ମାନବ ମାନବିକତା ନ ଜାଣି ମତେ ଏତେ ଦଣ୍ଡ ବିଧାନ କରାଇଛନ୍ତି ଭାଇ, ମତେ ଏତେ ଦଣ୍ଡ ବିଧାନ କରାଇଛନ୍ତି।
ସୂର୍ପ, ମାନବେ ତୋତେ ଦଣ୍ଡ ବିଧାନ କରାଇଛନ୍ତି।
ଭାଇ।
କୁହ, କୁହ ସୂର୍ପ, ସେ ମାନବ କିଏ?
କେବଳ ମାନବ ସେ ପୁଛିଲା ଦଶ ଶିର, ଏ ପୁଛିଲା ଦଶ ଶିର।
ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସୁର ସମୀକ୍ଷାକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ଯଦି ଏ ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କେମିତି ଲାଗିଲା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।